ଗ୍ରାମ ପଞ୍ଚାୟତସ୍ତରୀୟ ବିଦ୍ୟାଳୟ ସମୂହର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୟଳପଡ଼ାଠାରେ 2 ଦିନ ଧରି ପଞ୍ଚାୟତସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି 2 ଦିନରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରି କୃତକାର୍ଯ୍ୟ ହୋଇ ବେଶ୍ ଆନନ୍ଦିତ ହୋଇଥିଲେ। ଏହି ପ୍ରତିଯୋଗିତାରେ ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର ଥାନା ଆରକ୍ଷୀ ନିରୀକ୍ଷକ ବିରଞ୍ଚି ନାରାୟଣ ପତି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ଚୌଦ୍ୱାର ମଣ୍ଡଳ ଶିକ୍ଷା ଅଧିକାରୀ ସରୋଜିନୀ ସାହୁ ଯୋଗ ଦେଇଥିଲେ। ସରପଞ୍ଚ ଶୈଳବାଳା ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଲକ୍ଷ୍ମୀଧର ପଣ୍ଡା, ସମ୍ମାନିତ ଅତିଥି ଭାବରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସହ ଶିକ୍ଷାଧିକାରୀ କଳ୍ପନା ନାୟକ, ଅରୁନ୍ଧତୀ କୁମାରୀ ମିଶ୍ର, ସମିତି ସଭ୍ୟା ବନ୍ଦନା ସ୍ୱାଇଁ, ମାତୃସେବା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଜ୍ଞାନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଉଦ୍ଯାପନୀ ଉତ୍ସବରେ ଉଦ୍ଯାପକ ଭାବରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ପିଲାମାନେ ପାଠପଢ଼ା ସହ ବିଭିନ୍ନ କ୍ରୀଡ଼ାରେ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବରେ ଟାଙ୍ଗୀ ଚୌଦ୍ୱାର ବିଡିଓ ଆଶୁତୋଷ ମିଶ୍ର, ମଣ୍ଡଳ ଶିକ୍ଷା ଅଧିକାରୀ ସରୋଜିନୀ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, କଳିଙ୍ଗ ନୋଡାଲ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରାଜେଶ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହେମନ୍ତ ସାହୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକଙ୍କୁ ଚୌଦ୍ୱାର ପ୍ରବେଶ ପରେ ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକ ଓ ଗ୍ରାମବାସୀମାନେ ଉପଭୋଗ କରି ବେଶ ପ୍ରଶଂସା କରିଥିଲେ।
କୟଳପଡ଼ା ପଞ୍ଚାୟତର ବାର୍ଷିକ କ୍ରୀଡ଼ା ଉତ୍ସବର ଆଜି ପୁରସ୍କାର ବିତରଣ ଉତ୍ସବ। ପିଲାମାନଙ୍କ ମନ ଭିତରେ ଖୁସି ଅଛି, ଘରେ ବି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନ ଭିତରେ ବହୁତ ଖୁସି ଅଛି। ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି ଏବଂ ପୁରସ୍କାର ମଧ୍ୟ ଗ୍ରହଣ କରୁଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ଭାଇ ମଧ୍ୟ ଏଥିରେ ଆସି ଯୋଗ ଦେଇଛନ୍ତି। ସମସ୍ତେ ଆପଣମାନେ ମଧ୍ୟ ଯୋଗ ଦେଇଛନ୍ତି। ଏ ମାଟି ଆଜି ଗର୍ବ ଅନୁଭବ କରୁଛି। କ୍ରୀଡ଼ାବିତମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଖୁସିର ଆନନ୍ଦର ମାହୋଲରେ ସମସ୍ତେ ଖୁସି, ସମସ୍ତେ ଉତ୍ସବରେ ମାତିଛନ୍ତି, କ୍ରୀଡ଼ାର ଉତ୍ସବ। ଯେଉଁ ଦାବି ଦେଇଛନ୍ତି, ମୋ ବିଭାଗ ଦ୍ୱାରା ଯାହା ହେଇପାରିବ ମୁଁ ସେ ବିଭାଗ କାମ କରିବି। ଆଉ ଅନ୍ୟ ବିଭାଗରେ ଯେଉଁ ଦାବି ଦେଇଛନ୍ତି, ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ସେ ଅନ୍ୟ ବିଭାଗକୁ ଯାଇକି ସେ କାମ କରିବେ।
ଆମର କୟଳପଡ଼ା ପଞ୍ଚାୟତର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା। ସେହି କ୍ରୀଡ଼ା ପ୍ରତିଯୋଗିତାରେ ଛଅଟି ସ୍କୁଲ ଭାଗ ନେଇଥିଲେ। ହାଇସ୍କୁଲ ଆଉ ପଞ୍ଚାୟତର ପାଞ୍ଚଟି ଅପର ପ୍ରାଇମେରୀ, ପ୍ରାଇମେରୀ ସ୍କୁଲ ଭାଗ ନେଇଥିଲେ। ପିଲାମାନଙ୍କର ଖେଳ ହେଲା, ସେମାନେ ପ୍ରାଇଜ୍ ପାଇବେ। ସେଥିପାଇଁ ମୁଁ ଆମର ରେଭିନ୍ୟୁ ମିନିଷ୍ଟର ପ୍ରମିଳା ମଲ୍ଲିକଙ୍କୁ ନିମନ୍ତ୍ରଣ କରିଥିଲି। ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଡିଓ ମହାଶୟଙ୍କୁ ଆଉ ଏମ୍ଏଲ୍ଏ ମହାଶୟଙ୍କୁ, ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, PS member, IAS, police ଡିପାର୍ଟମେଣ୍ଟର ଆଇଆଇସିଙ୍କୁ ନିମନ୍ତ୍ରିତ କରିଥିଲି। ସେମାନେ ସମସ୍ତେ ଆସିଥିଲେ, ପ୍ରାଇଜ୍ ବଣ୍ଟନ କଲେ। ବହୁତ ଖୁସିର କଥା। ଆମର ଯେଉଁ ମାନ୍ୟବର ମହାଶୟ ପ୍ରମିଳା ମଲ୍ଲିକ ଆସିଥିଲେ, ରେଭିନ୍ୟୁ ମିନିଷ୍ଟର, ତାଙ୍କର ନିଜର ଘର ଏଇଟା, ବାପଘର ନା ଶାଶୁଘର ଏଇଟା। ଶାଶୁଘର ବୋହୂ ହିସାବରେ ସେ ଆମକୁ ବହୁତ ପ୍ରତିଶ୍ରୁତି ଦେଲେ। ଆମ ସ୍କୁଲର କେମିତି ଡେଭଲପମେଣ୍ଟ ହେବ, ଶିକ୍ଷକ କେମିତି ଆସିବେ, ନିଯୁକ୍ତି ପାଇବେ। ଆମର ନଈ ବନ୍ଧ ଅଛି ଗୋଟିଏ ପଞ୍ଚାୟତରେ, ନଈ ପାଣି ପଶିଯାଉଛି ଗାଁରେ, ସେ ବିଷୟରେ ବି ଆମେ ମ୍ୟାଡ଼ାମକୁ ଦାବି କଲୁ। ଆଉ ସ୍କୁଲ ବିଷୟରେ, ମୋ ବସ୍ ଏ ଗାଁରେ ଚାଲୁନି ସେ ବିଷୟରେ, ଏମିତି କେତେ ଗୁଡ଼ିଏ ଏଜେଣ୍ଡା ନେଇକି ମ୍ୟାଡ଼ାମଙ୍କ ପାଖରେ ଦାବି କଲୁ। ମ୍ୟାଡ଼ାମ ସେଥିରେ କହିଛନ୍ତି ଯେ ମୁଁ ନିଶ୍ଚିତ ଖୁବ୍ ସମୟ ଭିତରେ ଏହା ପୂରଣ କରିବି, ପୂରଣ କରିବାକୁ ଚାହିଁବି।